ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରେମର ନମସ୍କାର। ଆସନ୍ତୁ ବାକ୍ୟରୁ ପାଠ କରିବା। ତାହା ଆମମାନେ ପାଇପାରିବା ପ୍ରେରିତ ପୁସ୍ତକ 1 ଅଧ୍ୟାୟ 4 ପଦ। ଏଠାରେ ଏ ପ୍ରକାର ଲେଖା ଅଛି, ଥରେ ସେମାନଙ୍କ ସହିତ ଭୋଜନରେ ବସିବା ସମୟରେ ସେ ସେମାନଙ୍କୁ ଏହି ଆଜ୍ଞା ଦେଲେ, ତୁମେମାନେ ଜିରୁସାଲମରୁ ପ୍ରସ୍ଥାନ କର ନାହିଁ, କିନ୍ତୁ ପିତାଙ୍କର ଯେଉଁ ପ୍ରତିଜ୍ଞା ବିଷୟ ମୋ ଠାରୁ ଶୁଣିଅଛ, ସେଥିର ଅପେକ୍ଷାରେ ରହିଥାଅ। ଆସନ୍ତୁ ପ୍ରାର୍ଥନା କରିବା। ପିତା, ତୁମକୁ ଧନ୍ୟବାଦ କରୁଛୁ ତୁମରି ଉପସ୍ଥିତି ପାଇଁ। ତୁମେ ଆଜି ଆମମାନଙ୍କୁ ସୁନ୍ଦର ଭାବରେ ପ୍ରଭୁ ତୁମରି ପବିତ୍ର ବାକ୍ୟ ଧ୍ୟାନ କରିବା ପାଇଁ ସୁଯୋଗ ଦେଇଛ। ବିଶେଷ କରି ପ୍ରାର୍ଥନା କରୁଛୁ ପ୍ରଭୁ, ଯେଉଁ ବାକ୍ୟ ଆମେ ପାଠ କରିଛୁ ତାହା ବୁଝିବା ପାଇଁ ତୁମେ ଆମମାନଙ୍କୁ ଶକ୍ତିଯୁକ୍ତ କର ଏବଂ ସେଇ ବାକ୍ୟ ଠିକ ରୂପେ କହିବା ପାଇଁ ମଧ୍ୟ ମୋତେ ସାମର୍ଥ୍ୟ ପ୍ରଦାନ କର। ବାକ୍ୟ ଶ୍ରବଣ କରୁଥିବା ପ୍ରତ୍ୟେକଙ୍କର ଆତ୍ମିକ ଚକ୍ଷୁ ଏବଂ ଆତ୍ମିକ କର୍ଣ୍ଣ ଉନ୍ମୁକ୍ତ କରିଦିଅ, ଯଦ୍ୱାରା ସେମାନେ ତୁମର ଗଭୀର ବିଷୟ ଶୁଣିପାରିବେ ଏବଂ ପ୍ରଭୁ ବାକ୍ୟରୁ ବହୁତ ଅଦ୍ଭୁତ ବିଷୟମାନ ଦେଖିପାରିବେ। ବିଶେଷ କରି ପ୍ରାର୍ଥନା କରୁଛି ପ୍ରଭୁ, ଏହି ଦିନମାନଙ୍କ ମଧ୍ୟରେ ଏହି ବାକ୍ୟକୁ ଠିକ ରୂପେ କାର୍ଯ୍ୟକାରୀ କରିବା ପାଇଁ ତୁମେ ସାହାଯ୍ୟ କର ବୋଲି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ପ୍ରସଙ୍ଗ ହେଉଛି ପବିତ୍ର ଆତ୍ମାଙ୍କ ବାପ୍ତିସ୍ମ, the baptism of the Holy Spirit। ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ ବିଷୟରେ ବିଭିନ୍ନ ଲୋକମାନଙ୍କର ବିଭିନ୍ନ ପ୍ରକାରର ମତବାଦ ରହିଛି, କିନ୍ତୁ ଆମେ ଲୋକମାନଙ୍କର ମତବାଦ ଉପରେ ଆଜି ଆଲୋଚନା କରିବା ପାଇଁ ଯାଉନାହୁଁ। କିନ୍ତୁ ଆମେ ଦେଖିବା ଯୀଶୁଖ୍ରୀଷ୍ଟ ଏବଂ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟମାନେ ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ ବିଷୟରେ କ'ଣ ଭାବୁଥିଲେ ଏବଂ ସେମାନେ କି ପ୍ରକାର ଭାବରେ ତାକୁ କାର୍ଯ୍ୟକାରୀ କରୁଥିଲେ, ଆମେ ତା ଉପରେ କିଛି ଆଲୋକପାତ କରିବା। ମୁଖ୍ୟତଃ ଭାବରେ ଆମେ ଯେତେବେଳେ ଦେଖୁଛୁ ପ୍ରେରିତ ପୁସ୍ତକ 1 ଅଧ୍ୟାୟ 4 ପଦ, ଏଇ ଜାଗା ଅତି ଗୁରୁତ୍ୱପୂର୍ଣ୍ଣ ଜାଗା। ତାର ଅର୍ଥ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗାରୋହଣ କରିବା ପୂର୍ବରୁ ଯେଉଁ କଥା କହିଥିଲେ, ତାହା ପୁନର୍ବାର ଏଇ ଜାଗାରେ ଆଲୋଚନା କରାଯାଉଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଲୂକ 24 ଅଧ୍ୟାୟ 49 ପଦରେ ଗୋଟିଏ କଥା କହିଥିଲେ। ଦେଖନ୍ତୁ, ଲେଖା ଅଛି, ଆଉ ଦେଖ, ମୋହର ପିତା ଯାହା ପ୍ରତିଜ୍ଞା କରିଅଛନ୍ତି, ତାହା ମୁଁ ତୁମମାନଙ୍କ ନିକଟକୁ ପଠାଉଅଛି, କିନ୍ତୁ ଉର୍ଦ୍ଧ୍ୱରୁ ଶକ୍ତିପ୍ରାପ୍ତ ନ ହେବା ପର୍ଯ୍ୟନ୍ତ ତୁମମାନେ ଏହି ନଗରରେ ରହିଥାଅ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗାରୋହଣ କରିବା ପୂର୍ବରୁ ଏହି କଥା ସେ କହିଥିଲେ। ସେ କ'ଣ କହିଥିଲେ? ସେ କହିଥିଲେ, ମୋର ପିତା ଗୋଟିଏ ବିଷୟ ପ୍ରତିଜ୍ଞା କରିଛନ୍ତି ଆଉ ମୁଁ ଶେଷ ସମୟରେ ମୁଁ ତାହା ପଠେଇବି। ଆଉ ପିତା ଯେଉଁଟା ପ୍ରତିଜ୍ଞା କରିଥିଲେ, ତାହା ସେ ସ୍ୱର୍ଗାରୋହଣ କରିବା ପୂର୍ବରୁ ପଠେଇ ନାହାନ୍ତି, ସେ ସ୍ୱର୍ଗାରୋହଣ କରିବା ପରେ ପଠେଇଲେ। ଯାହା ସ୍ୱର୍ଗାରୋହଣ କରିବା ପୂର୍ବରୁ ସେ ସେଇ ବିଷୟରେ ସମ୍ୟକ ଧାରଣା ଦେଉଛନ୍ତି। ତ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତାହା କ'ଣ? ତାହା ହେଉଛି ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଶିଷ୍ୟମାନେ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ଗ୍ରହଣ କରିଥିଲେ, ପୁନର୍ଜନ୍ମ ପାଇଥିଲେ, ମୁକ୍ତି ପାଇଥିଲେ, ଯୀଶୁଙ୍କଠାରେ ଭରସା କରିଥିଲେ, କିନ୍ତୁ ସେମାନେ ପବିତ୍ର ଆତ୍ମାଙ୍କ ବାପ୍ତିସ୍ମ ପାଇନଥିଲେ। ପବିତ୍ର ଆତ୍ମା ସେମାନଙ୍କର ଅନ୍ତରରେ ବାସ କରୁଥିଲେ, କିନ୍ତୁ ପବିତ୍ର ଆତ୍ମା ସେମାନଙ୍କ ଉପରେ ଅବତୀର୍ଣ୍ଣ ହୋଇନଥିଲେ। ତ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ପବିତ୍ର ଆତ୍ମା ଆମ ଉପରେ କି ପ୍ରକାର ଭାବରେ ଅବତୀର୍ଣ୍ଣ ହେଉଛନ୍ତି, ତାରି ବିଷୟରେ ଆମେ ଆଲୋଚନା କରିବା ପାଇଁ ଯାଉଛୁ। ତ ପ୍ରଭୁ ଯୀଶୁ କାହିଁକି ନିଜର ଶିଷ୍ୟମାନଙ୍କୁ, ପ୍ରଥମ ବିଶ୍ୱାସୀମାନଙ୍କୁ କହିଲେ, ତୁମେ ଅପେକ୍ଷା କର? କୋଉଠି ଅପେକ୍ଷା କର? ଜିରୁସାଲେମରେ ଅପେକ୍ଷା କର, କାରଣ ତୁମମାନେ ଶକ୍ତି ପ୍ରାପ୍ତ ହବ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଶକ୍ତି ପ୍ରାପ୍ତ ହେବା ଦ୍ୱାରା କ'ଣ ଉପକାର ହୁଏ? ଶକ୍ତି ପ୍ରାପ୍ତ ହେବା ଦ୍ୱାରା ଆମେ ଯୀଶୁଙ୍କ ପାଇଁ ସାକ୍ଷୀ ହେବା। କୋଉଠି ସାକ୍ଷୀ ହେବା? କେବଳ ଗିର୍ଜାଘର ଭିତରେ ନୁହଁ, କିନ୍ତୁ ପ୍ରଭୁ ଯୀଶୁ କହୁଛନ୍ତି ଜିରୁସାଲମରେ, ଯିହୁଦା ପ୍ରଦେଶରେ, ଶମିରୋଣରେ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ତୁମେ ସାକ୍ଷୀ ହେବ। ତାର ଅର୍ଥ ଭୌଗୋଳିକ ସୀମାକୁ ଡେଇଁ ଡେଇଁ ଯିବାକୁ ପଡ଼ିଥାଏ। ଆମମାନେ ଦେଖୁଛୁ, ଶିଷ୍ୟମାନେ ଜିରୁସାଲେମରେ ଥିଲେ, ତାପରେ ଯିହୁଦା ପ୍ରଦେଶକୁ ଗଲେ, ତାପରେ ଶମିରୋଣକୁ ଗଲେ, ତାପରେ ଆମେ ବର୍ତ୍ତମାନ ଦେଖିପାରୁଛୁ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁସମାଚାର ପ୍ରଚାର କରାଯାଉଛି, କାରଣ ପବିତ୍ର ଆତ୍ମାଙ୍କର ଶକ୍ତି ଆମମାନେ ପାଇପାରୁଛୁ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି କଥା ଯୋଏଲ ଭାବବାଦୀଙ୍କ ମାଧ୍ୟମରେ କହିଥିଲେ, ଯାହା ଯୋଏଲ ପୁସ୍ତକ 2 ଅଧ୍ୟାୟ 28 ଏବଂ 29ରେ ମଧ୍ୟ ଆମେ ତାକୁ ପାଠ କରିପାରିବା। ଶେଷ କାଳରେ ଆମେ ଆତ୍ମା ଢାଳିବା, ତହିଁରେ ତୁମର ପୁତ୍ର କନ୍ୟାମାନେ କ'ଣ କରିବେ? ସେମାନେ ଭାବବାଣୀ କହିବେ। କିଏ କିଏ ଦର୍ଶନ ଦେଖିବେ, କିଏ କିଏ କ'ଣ କରିବେ? ସ୍ୱପ୍ନ ଦେଖିବେ।
ପୁଣି ଏଇଟା ହେଉଛି ଗୋଟେ ମାଧ୍ୟମ ଯାହା ପବିତ୍ର ଆତ୍ମା ମାନଙ୍କୁ ଗାଇଡ କରନ୍ତି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତ ଆଜି ଆମେ ଦେଖିବା ପାଇଁ ଯିବା, ପ୍ରଭୁ ଯୀଶୁ ଯେଉଁ କଥା କହୁଛନ୍ତି ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ କଥା, ସେଇ ବିଷୟ ନେଇକି ଆମେ ଆଲୋଚନା କରିବା। ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ସ୍ୱର୍ଗାରୋହଣ କଲେ, ତାପରେ ଏଇ ଘଟଣା ଘଟୁଛି। ତେଣୁ ସେ କହୁଛନ୍ତି, ତୁମେ ଜେରୁସାଲେମରେ ଅପେକ୍ଷା କର। ତ ସେଇଟା କେବେ ଘଟୁଛି ଦେଖନ୍ତୁ, ଯେତେବେଳେ 120 ଜଣ ବିଶ୍ୱାସୀ ସେମାନେ ଜେରୁସାଲେମର ଉପର କୋଠରେ ପ୍ରାର୍ଥନାର ସହିତ ଅପେକ୍ଷା କଲେ। ଆଉ ଅପେକ୍ଷା କଲେ, ଅପେକ୍ଷା କଲେ, ପୁଣି ପେଣ୍ଟିକଷ୍ଟ ଦିବସ ଆସିଲା। ପେଣ୍ଟିକଷ୍ଟ ଅର୍ଥ 50ତମ ଦିବସ। ପେଣ୍ଟିକଷ୍ଟ ଗୋଟିଏ ଦିବସ ଯାହାକି ଗୋଟିଏ ପର୍ବ ଅଟେ। ଏଇଟା ନୂତନ ଶସ୍ୟ ଉତ୍ସର୍ଗ କରିବାର ଗୋଟିଏ ପର୍ବ ଅଟେ। ତାହା ମଧ୍ୟ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନର 50ତମ ଦିବସରେ ପଡ଼ିଥାଏ। ତ ସେଇ 50ତମ ଦିବସକୁ କୁହାଯାଏ ପେଣ୍ଟିକଷ୍ଟ ଦିବସ। ତେଣୁ ଲେଖା ଅଛି, ପ୍ରେରିତ 2 ଅଧ୍ୟାୟ 1 ପଦ ଯଦି ପାଠ କରିବେ, ପେଣ୍ଟିକଷ୍ଟ ଦିବସ ଉପସ୍ଥିତ ହୁଅନ୍ତେ ସମସ୍ତେ ଏକ ସ୍ଥାନରେ ସମବେତ ଥିଲେ। ପେଣ୍ଟିକଷ୍ଟ ଦିବସ ଉପସ୍ଥିତ ହୁଅନ୍ତେ ସମସ୍ତେ, ସମସ୍ତେ ମାନେ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ଶ୍ରବଣ କରିଥିବା ସମସ୍ତ ଶିଷ୍ୟ, ତାର ତ ଯିହୁଦାକୁ ଛାଡ଼ିଦେଲେ, ଯେଉଁ ଶିଷ୍ୟମାନେ ଥିଲେ ସମସ୍ତେ ଥିଲେ। ପୁଣି ଯୀଶୁଙ୍କର ମାତା ମରିୟମ ମଧ୍ୟ ଥିଲେ ଏବଂ ଅନ୍ୟ ମରିୟମ ଏବଂ ସ୍ତ୍ରୀ ଲୋକମାନେ ସେ ଜାଗାରେ ଥିଲେ। ତ ମୋଟ 120 ଜଣ ବିଶ୍ୱାସୀ ସେଇ ଜାଗାରେ ଥିଲେ। ଆଉ ସେମାନେ ଯେତେବେଳେ ଅପେକ୍ଷା କରୁଛନ୍ତି ପ୍ରାର୍ଥନାର ସହିତ, ତାପରେ ଯେତେବେଳେ ସେମାନେ ବସିଛନ୍ତି ପେଣ୍ଟିକଷ୍ଟ ଦିବସରେ, ସେ ସମୟରେ ସକାଳ ପ୍ରାୟ 9 ଘଣ୍ଟା ସମୟରେ କିଛି ଘଟଣା ଘଟିଲା। କ'ଣ ଘଟିଲା? ସେ ଅଗ୍ନି ସଦୃଶ ଜିହ୍ବା ଗୁଡ଼ିକ ସେମାନଙ୍କ ଉପରକୁ ଆସିଲେ ଏବଂ ସେମାନେ ବିଭିନ୍ନ ଭାଷାରେ କଥା କହିବାକୁ ଲାଗିଲେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତ ସେଠି ଆମେ ଦେଖିପାରୁଛୁ ଯୀଶୁଙ୍କର ଶିଷ୍ୟମାନେ ଏବଂ ଯୀଶୁଙ୍କର ମାତା ମରିୟମ ଏବଂ ଅନ୍ୟ ସ୍ତ୍ରୀ ଲୋକମାନେ ମଧ୍ୟ ସେଇ ଜାଗାରେ ଥିଲେ। ପ୍ରାୟ 120 ଜଣ ପେଣ୍ଟିକଷ୍ଟ ଦିବସ ପର୍ଯ୍ୟନ୍ତ ପ୍ରାର୍ଥନା କରୁଥିଲେ। ଆଉ ଯେତେବେଳେ ସେମାନେ ପ୍ରାର୍ଥନା କରୁଥିଲେ ଏବଂ ବସିଥିଲେ, ବସିଥିବା ସମୟରେ କିଛି ଘଟଣା ଘଟିଲା। କାରଣ ପ୍ରାୟ ସକାଳ 9 ଘଣ୍ଟା ସମୟରେ ପବିତ୍ର ଆତ୍ମା ସେମାନଙ୍କ ଉପରକୁ ଓହ୍ଲେଇ ଆସିଲେ, ଅର୍ଥାତ୍ ଅଗ୍ନି ସଦୃଶ ଜିହ୍ବା ଗୁଡ଼ିକ ସେମାନଙ୍କ ଉପରକୁ ଓହ୍ଲେଇ ଆସିଲେ ଆଉ ସେମାନେ ଶକ୍ତି ପ୍ରାପ୍ତ ହେଲେ। ସେମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ ଏବଂ ନୂତନ ନୂତନ ଭାଷାରେ କଥା କହିଲେ। ମହତ୍ ମହତ୍ କଥା ଗୁଡ଼ିକ ସେମାନେ କହିବାକୁ ଆରମ୍ଭ କଲେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତ ଆମେ ଏଠି ଦେଖିପାରୁଛୁ ପେଣ୍ଟିକଷ୍ଟ ଦିବସରେ ସେମାନେ ପବିତ୍ର ଆତ୍ମାରେ ବାପ୍ତିଜିତ ହେଲେ। କାରଣ ଯେଉଁ ଦିବସକୁ ଅପେକ୍ଷା କରିବା ପାଇଁ ପ୍ରଭୁ ଯୀଶୁ ପ୍ରେରିତମାନଙ୍କୁ କହିଥିଲେ, ସେଇ ଅନୁସାରେ ସେମାନେ ଅପେକ୍ଷା କଲେ। ଆଉ ସେଇ ଦିବସରେ ସେମାନେ ଅନ୍ୟାନ୍ୟ ଭାଷାରେ କଥା କହିଲେ, ପବିତ୍ର ଆତ୍ମାଙ୍କ ଦ୍ୱାରା ଶକ୍ତିଯୁକ୍ତ ହେଲେ। କାରଣ ପ୍ରଭୁ ଯୀଶୁ 1 ଅଧ୍ୟାୟ 8 ପଦରେ କହନ୍ତି ଯେ ପବିତ୍ର ଆତ୍ମା ପ୍ରାପ୍ତ ହୁଅନ୍ତେ ତୁମରେ ଶକ୍ତି ପ୍ରାପ୍ତ ହେବ ଏବଂ ଜେରୁସାଲେମ, ଯିହୁଦା ପ୍ରଦେଶ ଏବଂ ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ତୁମେ ସାକ୍ଷୀ ହେବ। ଏଇ ପବିତ୍ର ଆତ୍ମା କାହିଁକି ସେମାନଙ୍କ ଉପରକୁ ଆସିଲେ? ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେମାନେ ଯେପରି ଯୀଶୁଙ୍କ ପାଇଁ ସାକ୍ଷୀ ହେବେ, ସାହସ ପାଇବେ ଆଉ ସାହସର ସହିତ, ଶକ୍ତିର ସହିତ ସେମାନେ ପ୍ରଭୁଙ୍କର କାର୍ଯ୍ୟ କରିବେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତ ଆଜି ଆମମାନଙ୍କୁ ପ୍ରଭୁ କଥା କହୁଛନ୍ତି। ପୁଣି ଦେଖିବା, ଆମମାନେ କର୍ଣ୍ଣେଲଙ୍କ ଗୃହ କଥା ଦେଖିବା। କର୍ଣ୍ଣେଲଙ୍କ ଗୃହରେ ମଧ୍ୟ ଠିକ୍ ସେ ପ୍ରକାର କିଛି ଘଟଣା ଘଟିଛି। ପ୍ରେରିତ 10 ଅଧ୍ୟାୟ 44ରୁ 46ରେ ଲେଖା ଅଛି, ପିତର ଏସବୁ କଥା କହୁଥିବା ସମୟରେ ଯେତେ ଲୋକ ବାକ୍ୟ ଶୁଣୁଥିଲେ, ସେ ସମସ୍ତଙ୍କ ଉପରେ ପବିତ୍ର ଆତ୍ମା ଅବତରଣ କଲେ। କର୍ଣ୍ଣେଲଙ୍କ ଗୃହରେ ପିତର ଯେତେବେଳେ ବାକ୍ୟ ଦେଉଥିଲେ, ସୁସମାଚାର ବାକ୍ୟ, ସେହି ସମୟରେ ପବିତ୍ର ଆତ୍ମା ସେମାନଙ୍କ ଉପରେ ଅବତରଣ କଲେ। ମନେ ରଖନ୍ତୁ, ଭିତରେ ଏବଂ ଉପରେ, ଏ ବିଷୟକୁ ବହୁତ ଗୁରୁତ୍ୱ ଦରକାର ଅଛି। ସେମାନଙ୍କ ଭିତରେ ପବିତ୍ର ଆତ୍ମା ଥିଲେ, କାରଣ ଯେତେ ଆମେ ସୁସମାଚାର ଶ୍ରବଣ କରୁଛୁ, ସେହି ସମୟରେ ପବିତ୍ର ଆତ୍ମା ଆମମାନଙ୍କ ହୃଦୟ ମଧ୍ୟରେ ବାସ କରନ୍ତି। କିନ୍ତୁ ଆମମାନଙ୍କ ଉପରେ ପବିତ୍ର ଆତ୍ମା ଆସିବାର ଆବଶ୍ୟକତା ରହିଛି, ଯଦ୍ୱାରା ଆମେ ଶକ୍ତି ପ୍ରାପ୍ତ ହେବା। ତ ଏଇ ଜାଗାରେ ଲେଖା ଅଛି, ପିତର ଏସବୁ କଥା କହୁଥିବା ସମୟରେ ଯେତେ ଲୋକ ବାକ୍ୟ ଶୁଣୁଥିଲେ, ସେ ସମସ୍ତଙ୍କ ଉପରେ ପବିତ୍ର ଆତ୍ମା ଅବତରଣ କଲେ। ସେଥିରେ ପିତରଙ୍କ ସହିତ ଆଗତ ସୁନ୍ନତି ବିଶ୍ୱାସୀ ମାନେ ସମସ୍ତେ ବିଜାତିମାନଙ୍କ ଉପରେ ସୁଦ୍ଧା ପବିତ୍ର ଆତ୍ମାଙ୍କର ଦାନ ବୃଷ୍ଟି କରାଯିବା ଦେଖି ଆଚମ୍ବିତ ହେଲେ।
କାରଣ ସେମାନେ ସେମାନଙ୍କୁ ବିଭିନ୍ନ ଭାଷାରେ କଥା କହୁଥିବା ଓ ଈଶ୍ୱରଙ୍କର ପ୍ରଶଂସା କରୁଥିବା ଶୁଣୁଥିଲେ। ସେମାନଙ୍କ ଉପରେ ପବିତ୍ର ଆତ୍ମା ଆସିଲେ ବୋଲି କେମିତି ଜଣାପଡ଼ିଲା? କାରଣ ସେମାନେ ବିଭିନ୍ନ ଭାଷାରେ କଥା କହୁଥିଲେ, ପୁଣି ପ୍ରଭୁଙ୍କର ମଧ୍ୟ ସେମାନେ ପ୍ରଶଂସା କରୁଥିଲେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ପେଣ୍ଟିକଷ୍ଟ ଦିବସରେ ଯେତେବେଳେ ପବିତ୍ର ଆତ୍ମା ଓହ୍ଲେଇ ଆସିଲେ, ସେମାନେ ବସିଥିଲେ ଆଉ ପବିତ୍ର ଆତ୍ମା ଓହ୍ଲେଇ ଆସିଲେ ଆଉ ସେମାନେ ବିଭିନ୍ନ ଭାଷାରେ କଥା କହିଲେ। ପୁଣି କର୍ଣ୍ଣେଲଙ୍କ ଗୃହରେ ମଧ୍ୟ ଯେତେବେଳେ ପିତର ବାକ୍ୟ ଦେଉଛନ୍ତି, ଲୋକ ବାକ୍ୟ ଶୁଣୁଛନ୍ତି ଧ୍ୟାନର ସହିତ, ସେଇ ସମୟରେ ପବିତ୍ର ଆତ୍ମା ଓହ୍ଲେଇ ଆସେ ଏବଂ ସେମାନେ ମଧ୍ୟ ଅନ୍ୟାନ୍ୟ ଭାଷାରେ କଥା କହିଲେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ସେମାନେ ମଧ୍ୟ ଅନ୍ୟାନ୍ୟ ଭାଷାରେ କଥା କହିବା ସଙ୍ଗେ ସଙ୍ଗେ ପ୍ରଶଂସା ମଧ୍ୟ କରୁଛନ୍ତି। କିନ୍ତୁ ସେଇ ପେଣ୍ଟିକଷ୍ଟ ଦିବସରେ ମଧ୍ୟ ଲୋକମାନେ ମହତ୍ ମହତ୍ କର୍ମର କଥା ଗୁଡ଼ିକ କହୁଥିଲେ ବୋଲି ବାକ୍ୟରେ ଲେଖା ଅଛି। ତ ଏଇ ଜାଗାରେ ଆମେ ଦେଖିପାରୁଛୁ, କର୍ଣ୍ଣେଲଙ୍କ ଗୃହରେ ମଧ୍ୟ ଆଉ ଲୋକମାନେ କି ପ୍ରକାର ଭାବରେ ପ୍ରଭୁଙ୍କର ପ୍ରଶଂସା କରୁଛନ୍ତି। ତ ବିଜାତି ପରିବାର ଗୁଡ଼ିକର ମଧ୍ୟ ପ୍ରଭୁଙ୍କର କାର୍ଯ୍ୟ ଆରମ୍ଭ ହେଇଗଲା। ଯେଉଁମାନେ ଯିହୁଦୀ ନୁହନ୍ତି, ସେମାନଙ୍କ ମଧ୍ୟରେ ପ୍ରଭୁଙ୍କର କାର୍ଯ୍ୟ ଆରମ୍ଭ ହେଲା ଆଉ ଲୋକମାନେ ତାକୁ ବିରୋଧ କରିବାକୁ ଲାଗିଲେ। କେଉଁମାନେ? ଯିହୁଦୀ ଲୋକମାନେ। ସେତେବେଳେ ପିତର କ୍ଲିୟର କରି ସେମାନଙ୍କୁ ବୁଝାଉଛନ୍ତି। ଯଦି ଆମେ ପଢିବା ପ୍ରେରିତ 11 ଅଧ୍ୟାୟ 14 ପଦ ଏବଂ 15 ପଦ, ଲେଖା ଅଛି, ଯେ ସମସ୍ତ ବାକ୍ୟ ଦ୍ୱାରା ତୁମେ ଓ ତୁମର ସମସ୍ତ ପରିବାର ପରିତ୍ରାଣ ପାଇବ, ସେ ତୁମକୁ ସେ ସବୁ କହିବେ। ପରେ ମୁଁ କଥା କହିବାକୁ ଆରମ୍ଭ କରିବା ସମୟରେ ପବିତ୍ର ଆତ୍ମା ପ୍ରଥମରେ ଆମମାନଙ୍କ ଉପରେ ଅବତରଣ କଲା ପରି ସେମାନଙ୍କ ଉପରେ ସୁଦ୍ଧା ଅବତରଣ କଲେ। ତ ପିତର ଯିହୁଦୀମାନଙ୍କୁ ଏଇଠି ପ୍ରାଞ୍ଜଳ ଭାବରେ ବୁଝିବାକୁ ଚେଷ୍ଟା କରୁଛନ୍ତି। ସେମାନେ ଯଦିଓ ଯିହୁଦୀ ନୁହନ୍ତି, କିନ୍ତୁ ମୁଁ ବାକ୍ୟ ପ୍ରଚାର କରୁଥିଲି ଏବଂ ସେମାନେ ଶୁଣୁଥିଲେ। ଆମମାନଙ୍କ ଉପରେ ଯେମିତି ପବିତ୍ର ଆତ୍ମା ଅବତରଣ କଲେ, ସେମାନଙ୍କ ଉପରେ ମଧ୍ୟ ପବିତ୍ର ଆତ୍ମା ଅବତରଣ କଲେ, ସେଇଟା ମୁଁ ଦେଖୁଥିଲି। ସେତେବେଳେ ପ୍ରଭୁଙ୍କର ଉକ୍ତ ଏହି ବାକ୍ୟ ମୋହର ସ୍ମରଣରେ ପଡ଼ିଲା, ଯାହା 16 ପଦରେ ଲେଖା ଅଛି, ଯୋହନ ଜଳରେ ବାପ୍ତିସ୍ମ ଦେଲେ ସତ, କିନ୍ତୁ ତୁମେମାନେ ପବିତ୍ର ଆତ୍ମାରେ ବାପ୍ତିଜିତ ହେବ। ଏଇଠି ପିତର କ୍ଲିୟର କରୁଛନ୍ତି, ମୋ ମନରେ ପଡ଼ିଗଲା, ଯୋହନ ଜଳରେ ବାପ୍ତିସ୍ମ ଦେଲେ ସତ, କିନ୍ତୁ ତୁମମାନେ ପବିତ୍ର ଆତ୍ମାରେ ବାପ୍ତିଜିତ ହେବ। ତାର ଅର୍ଥ ଏଇ ଯୋଉ କାର୍ଯ୍ୟ ଘଟୁଥିଲା, ତାହା ପବିତ୍ର ଆତ୍ମାଙ୍କର ବାପ୍ତିସ୍ମର କାର୍ଯ୍ୟ, ଯାହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରେରିତ 1ର 7 ପଦରେ କହନ୍ତି, ଯୋହନ ଜଳରେ ବାପ୍ତିସ୍ମ ଦେଲେ ସତ, କିନ୍ତୁ ଅଳ୍ପ ଦିନ ଉତ୍ତାରେ ତୁମମାନେ ପବିତ୍ର ଆତ୍ମାରେ ବାପ୍ତିଜିତ ହେବ। ଏଇ ଜାଗାରେ ପିତର ମଧ୍ୟ ସେଇ ପଦକୁ ହିଁ ସ୍ମରଣ କରାଇ ଦେଉଛନ୍ତି ଯେ ଏଇଭଳି ଯୋଉ ପରଭାଷାରେ କଥା କହୁଛନ୍ତି ପ୍ରଥମ ଥର ପାଇଁ, ତାହା ଆଉ କିଛି ନୁହଁ, କେବଳ ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତ ଆମେ ଦେଖିଲୁ ଯେ କର୍ଣ୍ଣେଲଙ୍କ ଗୃହରେ ମଧ୍ୟ ଲୋକମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ବାପ୍ତିସ୍ମ ହେଲେ। ଆମେ ବର୍ତ୍ତମାନ ଏଫିସ ନଗରକୁ ଚାଲିଯିବା, 19 ଅଧ୍ୟାୟକୁ ଚାଲିଯିବା। ପ୍ରେରିତ 19 ଅଧ୍ୟାୟରେ ମଧ୍ୟ ଠିକ୍ ଏ ପ୍ରକାର ଭାବରେ ଘଟଣା ଘଟିଛି। ପ୍ରେରିତ 19 ଅଧ୍ୟାୟ 1 ପଦ ଏବଂ 5 ଏବଂ 6 ପଦ ପାଠ କରିବା। ଆପଲ୍ଲୋ କରିନ୍ଥରେ ଥିବା ସମୟରେ ପାଉଲ ପୂର୍ବ ଅଞ୍ଚଳ ଦେଇ ଯାତ୍ରା କରି ଏଫିସ ନଗରକୁ ଆସି କେତେକ ଶିଷ୍ୟଙ୍କର ଦେଖା ପାଇଲେ। 5 ଏବଂ 6 ପଦରେ ଲେଖା ଅଛି, ସେମାନେ ଏହା ଶୁଣି ପ୍ରଭୁ ଯୀଶୁଙ୍କ ନାମରେ ବାପ୍ତିଜିତ ହେଲେ। ଆଉ ପାଉଲ ସେମାନଙ୍କ ଉପରେ ହସ୍ତାର୍ପଣ କରନ୍ତେ ପବିତ୍ରାତ୍ମା ସେମାନଙ୍କ ଉପରେ ଅବତରଣ କଲେ। ପୁଣି ସେମାନେ ନାନା ଭାଷାରେ କଥା କହିବାକୁ ଓ ଭାବବାଣୀ ମଧ୍ୟ କହିବାକୁ ଲାଗିଲେ। ଦେଖନ୍ତୁ, ଏଫିସ ନଗରରେ ଯେତେବେଳେ ପାଉଲ ପହଞ୍ଚିଲେ, ଦେଖିଲେ ଯେ ସେମାନେ ଡୁବ ନେଇଛନ୍ତି, କିନ୍ତୁ କାହା ନାମରେ ନେଇଛନ୍ତି? ସେମାନେ ଡୁବକ ଯୋହନଙ୍କ ନାମରେ ବାପ୍ତିସ୍ମ ନେଇଛନ୍ତି। ଡୁବକ ଯୋହନ ଯୋଉ ପ୍ରଣାଳୀରେ ବାପ୍ତିସ୍ମ ଦେଉଥିଲେ, ସେ ଶିକ୍ଷାକୁ ଗ୍ରହଣ କରିକି ସେମାନେ ବାପ୍ତିସ୍ମ ନେଇଛନ୍ତି। ତେଣୁ ସେ ଯୀଶୁଙ୍କ କଥା ସେମାନଙ୍କୁ କହିଲେ। ସେମାନେ ଯେତେବେଳେ ଯୀଶୁଙ୍କ କଥା ଶୁଣିଲେ, ସେ ଆଉଥରେ ସେମାନଙ୍କୁ ବାପ୍ତିସ୍ମ ଦେଲେ। ଆଉ ଯେତେବେଳେ ସେମାନେ ଜଳରେ ବାପ୍ତିଜିତ ହେଲେ, ତାପରେ ଉଠି ଆସିଲେ। ତାପରେ ପାଉଲ କ'ଣ କରୁଛନ୍ତି? ସେମାନଙ୍କ ଉପରେ ହସ୍ତାର୍ପଣ କରୁଛନ୍ତି। ଆଉ ଯେତେବେଳେ ସେ ହସ୍ତାର୍ପଣ କରୁଛନ୍ତି, ପବିତ୍ର ଆତ୍ମା ସେମାନଙ୍କ ଉପରକୁ ଅବତରଣ କଲେ। ମନେ ରଖନ୍ତୁ, ଅବତରଣ କଲେ ଏବଂ ସେମାନେ କ'ଣ କଲେ? ନୂତନ ନୂତନ ଭାଷାରେ କଥା କହିବାକୁ ଲାଗିଲେ। ସେମାନେ ବିଭିନ୍ନ ଭାଷାରେ କଥା କହିବାକୁ ଲାଗିଲେ। ଆମେ ତିନୋଟି ଜାଗାରେ ଦେଖିଲୁ, ପେଣ୍ଟିକଷ୍ଟ ଦିବସରେ ଲୋକମାନେ ନୂତନ ନୂତନ ଭାଷାରେ କଥା କହିଲେ ଏବଂ କର୍ଣ୍ଣେଲଙ୍କ ଘରେ ମଧ୍ୟ ଲୋକମାନେ ନୂତନ ନୂତନ ଭାଷାରେ କଥା କହିଲେ। ପୁଣି ଏଫିସ ନଗରରେ ମଧ୍ୟ ଲୋକମାନେ ବିଭିନ୍ନ ଭାଷାରେ କଥା କହୁଛନ୍ତି, କାରଣ ପବିତ୍ର ଆତ୍ମା ସେମାନଙ୍କ ମଧ୍ୟକୁ ଓହ୍ଲେଇ ଆସୁଛନ୍ତି। କିନ୍ତୁ ଏଫିସ ନଗରରେ ପାଉଲ ହସ୍ତାର୍ପଣ କରିବା ଦ୍ୱାରା ପବିତ୍ର ଆତ୍ମା ସେମାନଙ୍କ ଉପରକୁ ଓହ୍ଲେଇ ଆସିଲେ। ପବିତ୍ର ଆତ୍ମାକୁ ଆମେ ନିଜର ଇଚ୍ଛାଧୀନ ଭାବରେ ରଖିପାରିବା ନାହିଁ।
ସେ ଯେତେବେଳେ ଯେଉଁ ପ୍ରକାର ଚାହିଁବେ, ସେ ପ୍ରକାର ଭାବରେ କାର୍ଯ୍ୟ କରିପାରିବେ। ତ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଏଇ ଜାଗାରେ ଆମେ ଦେଖିପାରୁଛୁ, ବିଶ୍ୱାସୀମାନେ ବାପ୍ତିଜିତ ହେଲା ପରେ ସେମାନଙ୍କ ଉପରକୁ ପବିତ୍ର ଆତ୍ମା ଓହ୍ଲେଇ ଆସୁଛନ୍ତି ଏବଂ ସେମାନେ ଅନ୍ୟାନ୍ୟ ଭାଷାରେ କଥା କହୁଛନ୍ତି। କର୍ଣ୍ଣେଲଙ୍କ ଗୃହରେ ସେମାନେ ବାପ୍ତିଜିତ ହୋଇନଥିଲେ। ଯେତେବେଳେ ବାକ୍ୟ ଶୁଣୁଥିଲେ, ସେଇ ମୁହୂର୍ତ୍ତରେ ପବିତ୍ର ଆତ୍ମା ଓହ୍ଲେଇ ଆସିଲେ ଏବଂ ସେମାନେ ବିଭିନ୍ନ ଭାଷାରେ କଥା କହିଲେ। ତାର ଅର୍ଥ, ଯଦି ଆମେ ଯୀଶୁଙ୍କର ସୁସମାଚାର ଶୁଣୁଛୁ, ସେତେବେଳେ ଆମେ ପୁନର୍ଜନ୍ମ ପ୍ରାପ୍ତ ହେଇଯାଉଛୁ, ମୁକ୍ତିପ୍ରାପ୍ତ ହେଉଛୁ। ଆଉ ମୁକ୍ତିପ୍ରାପ୍ତ ହେଲା କ୍ଷଣି ପବିତ୍ର ଆତ୍ମା ଆମମାନଙ୍କ ମଧ୍ୟରେ ସାକ୍ଷୀ ହେବା ପାଇଁ ଆମମାନଙ୍କୁ ପ୍ରସ୍ତୁତ କରନ୍ତି, ଯାହା ଆମମାନେ ଦେଖିପାରିବା। ଶେଷ ବିଷୟ, ପ୍ରେରିତ 8 ଅଧ୍ୟାୟରେ କିଛି ଆମେ ଧ୍ୟାନ କରିବା। ପ୍ରେରିତ 8 ଅଧ୍ୟାୟରେ ଆମେ କିଛି ଧ୍ୟାନ କରିବା, ଯାହା 14 ପଦରୁ 17 ପଦ ଯାଏ ଲେଖା ଅଛି। ଶମିରୋଣର ଲୋକମାନେ ଯେ ଈଶ୍ୱରଙ୍କର ବାକ୍ୟ ଗ୍ରହଣ କରିଛନ୍ତି, ଏହା ଯେତେବେଳେ ଜିରୁସାଲେମରେ ଥିବା ପ୍ରେରିତମାନେ ଶୁଣିଲେ, ସେତେବେଳେ ସେମାନେ ପିତର ଓ ଯୋହନଙ୍କୁ ସେମାନଙ୍କ ନିକଟକୁ ପଠେଇଲେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଜାଣିଛୁ ଜିରୁସାଲେମ ମଣ୍ଡଳୀରେ ତାଡ଼ନା ଘଟିଲା। ଯେତେବେଳେ ତାଡ଼ନା ଘଟିଲା, ପ୍ରେରିତମାନେ ଜିରୁସାଲେମରେ ରହିଲେ, କିନ୍ତୁ ବିଶ୍ୱାସୀମାନେ ଏବଂ ଅନ୍ୟାନ୍ୟ ଲୋକମାନେ ସେମାନେ ଛିନ୍ନଛତ୍ର ହେଇଗଲେ। ତ ଛିନ୍ନଛତ୍ର ହଉ ହଉ କେହି କେହି ଶମିରୋଣ ଅଞ୍ଚଳକୁ ଆସିଲେ। ଏପରିକି ଫିଲିପ ମଧ୍ୟ ଡିକନ, ସେ ମଧ୍ୟ ଶମିରୋଣ ଅଞ୍ଚଳକୁ ଆସିଲେ। କିନ୍ତୁ ସେଇ ଜାଗାରେ ଫିଲିପଙ୍କ ଦ୍ୱାରା ପ୍ରଭୁ କାର୍ଯ୍ୟ କଲେ। ସେ ଯେତେବେଳେ ବାକ୍ୟ ପ୍ରଚାର କଲେ, ଉଦ୍ଦୀପନା ଆସିଲା, ମହା ଉଦ୍ଦୀପନା, ମହା ଆନନ୍ଦ ଆସିଲା। ଭୂତଗ୍ରସ୍ତ ରୋଗୀମାନେ ସୁସ୍ଥ ହେଇଗଲେ ଏବଂ ବିଭିନ୍ନ ପ୍ରକାର ଆଶ୍ଚର୍ଯ୍ୟ କର୍ମ ସେ ଜାଗାରେ ଘଟିଲା। ଏପରିକି ସିମନ ମଧ୍ୟ ସେ ସମସ୍ତ ପ୍ରକାର ଗୁଣି ଗାଳି ବିଦ୍ୟା ଛାଡ଼ି ଦେଇକି ଯୀଶୁଙ୍କୁ ଗ୍ରହଣ କରିବା ପାଇଁ ଇଚ୍ଛା କଲେ। ତ ଆମେ ଦେଖିପାରୁଛୁ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତାପରେ ଶମିରୋଣରେ ଲୋକମାନେ ବାକ୍ୟ ଗ୍ରହଣ କଲେ। ଏଇ କଥା କିଏ ଶୁଣିଲେ? ପ୍ରେରିତ ମାନେ ଶୁଣିଲେ। ପ୍ରେରିତ ମାନେ କୋଉଠି ଥିଲେ? ଜିରୁସାଲେମରେ ଥିଲେ। ତ ଜିରୁସାଲେମରେ ଥିବା ପ୍ରେରିତ ମାନେ ଶୁଣିଲେ, ଶମିରୋଣ ଲୋକମାନେ ମଧ୍ୟ ଈଶ୍ୱରଙ୍କ ବାକ୍ୟ ଗ୍ରହଣ କରିଛନ୍ତି। ତାପରେ ସେମାନେ କାହାକୁ ପଠେଇଲେ? ପିତର ଏବଂ ଯୋହନଙ୍କୁ ପଠେଇଲେ। ପିତର ଏବଂ ଯୋହନ କିଏ? ପିତର ଏବଂ ଯୋହନ ପ୍ରଭୁଙ୍କ ଦ୍ୱାରା ବ୍ୟବହୃତ ହେଉଥିବା ଶିଷ୍ୟମାନେ ଥିଲେ, ଯେଉଁମାନେ କି ସେଦିନ ସୁନ୍ଦର ନାମକ ସ୍ଥାନରେ ଜଣେ ଖଞ୍ଜକୁ ସୁସ୍ଥ କରିଥିଲେ। ଆପଣମାନେ ଜାଣିଛନ୍ତି, ପବିତ୍ରାତ୍ମାଙ୍କ ଶକ୍ତି ସେମାନଙ୍କର ହସ୍ତ ଦେଇ କାର୍ଯ୍ୟ କରୁଥିଲେ। ତ ଏଇ ଜାଗାରେ ପିତର ଏବଂ ଯୋହନକୁ ସେମାନେ କାହିଁକି ପଠେଇଲେ? ସେମାନେ ତ ବାକ୍ୟ ଗ୍ରହଣ କରିଥିଲେ। ବାକ୍ୟ ଗ୍ରହଣ କରିଥିଲେ ଅର୍ଥ କ'ଣ? ବାକ୍ୟ ଯିଏ ଗ୍ରହଣ କରେ, ତାଙ୍କଠାରେ ପବିତ୍ରାତ୍ମା ବାସ କରନ୍ତି। ବାକ୍ୟ ଗ୍ରହଣ କରିବା ଅର୍ଥ ସୁସମାଚାରକୁ ଶୁଣିବା। ପାଉଲ କହନ୍ତି, ମୁଁ ସୁସମାଚାର ଦ୍ୱାରା ତୁମମାନଙ୍କୁ ଜନ୍ମ ଦେଇଛି। ଆପଣ ଯଦି ଦେଖିବେ, ପ୍ରଥମ ପିତର 1:23 ଲେଖା ଅଛି, ତୁମେ କ୍ଷୟଣୀୟ ବୀଜରୁ ନୁହଁ, କିନ୍ତୁ ଅକ୍ଷୟ ବୀଜରୁ, ଅର୍ଥାତ୍ ଈଶ୍ୱରଙ୍କ ଚିରସ୍ଥାୟୀ ବାକ୍ୟ ଦ୍ୱାରା ପୁନର୍ଜାତ ହୋଇଛ। ଯାକୁବ 1:18 ପଦରେ ମଧ୍ୟ ଲେଖା ଅଛି ଯେ ତୁମେ ବାକ୍ୟ ଦ୍ୱାରା ପୁନର୍ଜନ୍ମ ପାଇଛ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଯେତେବେଳେ ବାକ୍ୟ ଗ୍ରହଣ କରୁ, ଆମେ ସେତେବେଳେ ପୁନର୍ଜନ୍ମ ପ୍ରାପ୍ତ ହଉ। ପୁନର୍ଜନ୍ମ ପ୍ରାପ୍ତ ହେବା ପାଇଁ ହେଲେ ଦୁଇଟି ବିଷୟ ଦରକାର। ଏକ, ଈଶ୍ୱରଙ୍କର ବାକ୍ୟ। ଦୁଇ, ପବିତ୍ର ଆତ୍ମା। ତାର ଅର୍ଥ ସେମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଗଞ୍ଜଣା ପ୍ରାପ୍ତ ହେଲେ। ତ ଆମେ ଦେଖିପାରୁଛୁ, ଶମିରୋଣର ଲୋକମାନେ ବାକ୍ୟ ଗ୍ରହଣ କଲେ, ଅର୍ଥାତ୍ ପୁନର୍ଜନ୍ମ ପାଇଲେ। ଜଣେ ପବିତ୍ର ଆତ୍ମା ପ୍ରାପ୍ତ ନ ହୋଇ ଯୀଶୁଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି କହିପାରିବ ନାହିଁ। ତାର ଅର୍ଥ ପ୍ରଭୁ କହିବା ପାଇଁ ପବିତ୍ର ଆତ୍ମା ଗଞ୍ଜଣା ଦିଅନ୍ତି। ଯେଉଁମାନେ ଯୀଶୁଙ୍କର ସୁସମାଚାର ଶୁଣନ୍ତି, ସେମାନଙ୍କର ଅନ୍ତରରେ ପବିତ୍ର ଆତ୍ମା ବାସ କରିବାକୁ ଆରମ୍ଭ କରନ୍ତି। ତ ତଳକୁ ଆମେ ଦେଖିବା ଆଉ ସେମାନେ କ'ଣ ପାଇଥିଲେ। ଦେଖନ୍ତୁ, 15 ପଦରେ ଲେଖା ଅଛି, ସେମାନେ ଯାଇ ସେହି ଲୋକମାନେ ଯେପରି ପବିତ୍ର ଆତ୍ମା ପ୍ରାପ୍ତ ହୁଅନ୍ତି, ଏଥି ନିମନ୍ତେ ସେମାନଙ୍କ ପାଇଁ ପ୍ରାର୍ଥନା କଲେ। ସେ ପିତର ଏବଂ ଯୋହନକୁ କାହିଁକି ପଠେଇଲେ? ତାର ଉଦ୍ଦେଶ୍ୟ ହେଉଛି ସେମାନେ ଯାଇକି ଯେମିତି ପ୍ରାର୍ଥନା କରିଦେବେ। ସେମାନେ ପ୍ରାର୍ଥନା କରିବା ଦ୍ୱାରା କ'ଣ ହବ ଯେ ଶମିରୋଣର ଲୋକମାନେ ପବିତ୍ର ଆତ୍ମାଙ୍କୁ ପାଇବେ। ତ ସେମାନେ ପବିତ୍ର ଆତ୍ମାଙ୍କୁ ପାଇଥିଲେ କି ନାହିଁ? ସେମାନେ ପବିତ୍ର ଆତ୍ମାଙ୍କୁ ପାଇଥିଲେ। ତେବେ କାହିଁକି ଏ ଜାଗାରେ ଆଉଥରେ ଲେଖାଗଲା ସେମାନେ ଯେମିତି ପବିତ୍ର ଆତ୍ମା ପାଇବେ? ଶମିରୋଣର ଲୋକମାନେ କ'ଣ କ'ଣ ପାଇଥିଲେ? ସେମାନେ ଏକ ନମ୍ବର, ସେମାନେ ବାକ୍ୟ ପାଇଥିଲେ, ଅର୍ଥାତ୍ ପୁନର୍ଜନ୍ମ ପାଇଥିଲେ, ଅର୍ଥାତ୍ ସେମାନେ ମୁକ୍ତି ପାଇଥିଲେ ଏବଂ ସେମାନେ ଡୁବନ ମଧ୍ୟ ନେଇଥିଲେ ବୋଲି 16 ପଦ ଲେଖା ଅଛି। କାରଣ ଏପର୍ଯ୍ୟନ୍ତ ସେ ସେମାନଙ୍କ ମଧ୍ୟରୁ କାହାରି ଉପରେ ଅବତୀର୍ଣ୍ଣ ହୋଇନଥିଲେ, କେବଳ ସେମାନେ ପ୍ରଭୁ ଯୀଶୁଙ୍କ ନାମରେ ବାପ୍ତିଜିତ ହୋଇଥିଲେ। ତାର ଅର୍ଥ, ଶମିରୋଣର ଲୋକମାନେ ଯେତେବେଳେ ବାକ୍ୟ ଗ୍ରହଣ କଲେ, ମୁକ୍ତି ପାଇଲେ, ପୁନର୍ଜନ୍ମ ପାଇଲେ, ପବିତ୍ର ଆତ୍ମା ତାଙ୍କ ମଧ୍ୟରେ ବାସ କଲେ, ସେତେବେଳେ ସେମାନେ କ'ଣ କଲେ? ଜଳ ବାପ୍ତିସ୍ମ ନେଲେ। ତାର ଅର୍ଥ ଶମିରୋଣର ଲୋକମାନେ ବାକ୍ୟ ଗ୍ରହଣ କରୁଥିଲେ ଏବଂ ଜଳ ମଧ୍ୟ ବାପ୍ତିଜିତ ହୋଇଥିଲେ। ଏବେ ଆମେ ଦେଖିବା ଆମ ଅଞ୍ଚଳର ଲୋକମାନଙ୍କର କଥା। ଆମର ବିଶ୍ୱାସୀମାନେ ସୁସମାଚାର ଗ୍ରହଣ କରିଛନ୍ତି ଏବଂ ଜଳରେ ମଧ୍ୟ ଡୁବିତ ହେଉଛନ୍ତି। ପ୍ରେରିତିକ ଯୁଗରେ ମଧ୍ୟ ଲୋକମାନେ ସୁସମାଚାର ଗ୍ରହଣ କରୁଥିଲେ ଏବଂ ଜଳରେ ବାପ୍ତିଜିତ ହେଉଥିଲେ। କିନ୍ତୁ କ'ଣ ଆବଶ୍ୟକତା ଥିଲା ଯେ ପ୍ରେରିତମାନେ ପିତର ଏବଂ ଯୋହନଙ୍କୁ ଶମିରୋଣକୁ ପଠାଇଲେ? ଆଜି ସେଇ ସେବା କାର୍ଯ୍ୟ ଅବହେଳିତ ଅବସ୍ଥାରେ ଅଛି। ଆଜି ଲୋକମାନେ ବାକ୍ୟ ଗ୍ରହଣ କରୁଛନ୍ତି, ଆଜି ଲୋକମାନେ ବାପ୍ତିସ୍ମ ନେଉଛନ୍ତି, କିନ୍ତୁ ଆଉ ଗୋଟିଏ ପଦକ୍ଷେପ ନେଉନାହାନ୍ତି ଯାହା ପ୍ରେରିତମାନେ ନେଇଥିଲେ। ପ୍ରେରିତମାନେ ପିତର ଏବଂ ଯୋହନଙ୍କୁ ପଠେଇଲେ, କାରଣ ଲେଖା ଅଛି 15 ପଦରେ, ସେମାନେ ଯାଇ ସେହି ଲୋକମାନେ ଯେପରି ପବିତ୍ର ଆତ୍ମା ପ୍ରାପ୍ତ ହୁଅନ୍ତି, ଏଥି ନିମନ୍ତେ ସେମାନଙ୍କ ପାଇଁ ପ୍ରାର୍ଥନା କଲେ। ସେମାନେ ଯାଇକି ପବିତ୍ର ଆତ୍ମା ଦେଲେ ନାହିଁ। ପବିତ୍ର ଆତ୍ମାକୁ ଅଲରେଡି ଦିଆଯାଇଛି ପେଣ୍ଟିକଷ୍ଟ ଦିବସରେ, କିନ୍ତୁ ସେମାନେ କେବଳ ପ୍ରାର୍ଥନା କଲେ ଯଦ୍ୱାରା ସେମାନେ ରିସିଭ କରିବେ। ତ ଏଇ ଯେ ପ୍ରୋବ୍ଲେମଟା ପବିତ୍ର ଆତ୍ମା ଆସିବାରେ ପ୍ରୋବ୍ଲେମ ନୁହଁ, କିନ୍ତୁ ଗ୍ରହଣ କରିବାରେ ପ୍ରୋବ୍ଲେମ ରହିଛି। ତେଣୁ ସେମାନେ ପ୍ରାର୍ଥନା କରିଦେଲେ। ଯେମିତି ପ୍ରାର୍ଥନା କଲେ, ସେମାନେ ପବିତ୍ର ଆତ୍ମାଙ୍କୁ ଗ୍ରହଣ କଲେ। ତାର ଅର୍ଥ ଦେଖନ୍ତୁ, ସେମାନେ ତ ପବିତ୍ର ଆତ୍ମାଙ୍କୁ ଗ୍ରହଣ କରିଥିଲେ ଯେତେବେଳେ ସେମାନେ ସୁସମାଚାର ପାଇଲେ। କିନ୍ତୁ ଏଇ ଜାଗାରେ କାହିଁକି ଲେଖାଗଲା ସେମାନେ ପବିତ୍ର ଆତ୍ମା ପାଇଲେ? ପବିତ୍ର ଆତ୍ମା ପାଇବା ଅର୍ଥ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଭାବରେ ପ୍ରକାଶ କରାଯାଇଥାଏ। ଏହି ସ୍ଥାନରେ ସେମାନେ ଯେଉଁ ପବିତ୍ର ଆତ୍ମା ପାଇଲେ ବୋଲି ଲେଖା ଅଛି, ତାହା ହେଉଛି ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ। କେମିତି ଜାଣିଲେ ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ? ପବିତ୍ର ଆତ୍ମାଙ୍କର ଯେତେବେଳେ ବାପ୍ତିସ୍ମ ହୁଏ, କିଛି ଘଟଣା ଘଟିଯାଏ ଯାହା ବାହାର ଲୋକ ଦେଖନ୍ତି ଏବଂ ଶୁଣନ୍ତି। ଠିକ୍ ସେଇ ପ୍ରକାର ଭାବରେ ସେଦିନ କିଏ ଶୁଣିଲେ? ସେଦିନ ସିମନ ମଧ୍ୟ କିଛି ଶୁଣିପାରିଲେ। ଆପଣ ଦେଖନ୍ତୁ, ସେତେବେଳେ ସେମାନେ ସେମାନଙ୍କ ଉପରେ ହସ୍ତାର୍ପଣ କଲେ ଆଉ ସେମାନେ ପବିତ୍ର ଆତ୍ମା ପ୍ରାପ୍ତ ହେଲେ। ପ୍ରେରିତମାନଙ୍କର ହସ୍ତାର୍ପଣ ଦ୍ୱାରା ଆତ୍ମା ଦତ୍ତ ହେଉଅଛନ୍ତି, ଏହା ଦେଖି ସିମନ ସେମାନଙ୍କୁ ଟଙ୍କା ଯାଚି କହିଲା, "ମୋତେ ମଧ୍ୟ ଏହି ଶକ୍ତି ଦିଅନ୍ତୁ, ଯେପରି ମୁଁ ଯେକୌଣସି ଲୋକ ଉପରେ ହସ୍ତାର୍ପଣ କରିବି, ସେ ପବିତ୍ର ଆତ୍ମା ପାଇବେ।" ସିମନ କ'ଣ ଦେଖିଲେ? ସିମନ ଦେଖିଲେ ଯେ ସେମାନଙ୍କ ମଧ୍ୟରେ କିଛି ଘଟଣା ଘଟୁଛି। ତାହା କ'ଣ? ତାହା ପେଣ୍ଟିକଷ୍ଟ ଦିବସରେ ଯେଉଁ ଘଟଣା ଘଟିଥିଲା, ଏଫିସ ନଗରରେ ଯେଉଁ ଘଟଣା ଘଟିଥିଲା, କର୍ଣ୍ଣେଲିୟଙ୍କ ଘରେ ମଧ୍ୟ ଯେଉଁ ଘଟଣା ଘଟିଥିଲା, ଲୋକମାନେ ବିଭିନ୍ନ ଭାଷାରେ କଥା କହୁଥିଲେ, ଯଦ୍ୱାରା ଲୋକ ଜାଣିପାରିଲେ ଯେ ଏମାନେ ପବିତ୍ର ଆତ୍ମା ପ୍ରାପ୍ତ ହେଲେ। ଆଉ ସିମନ ମଧ୍ୟ ସେଦିନ ସେ ବିଷୟ ଦେଖିଲେ। ତ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ପବିତ୍ର ଆତ୍ମା କେତେବେଳେ ଓହ୍ଲେଇ ଆସିଲେ? ଯେତେବେଳେ ପିତର ଏବଂ ଯୋହନ ଶମିରୋଣ ଲୋକମାନଙ୍କ ଉପରେ ହସ୍ତାର୍ପଣ କଲେ। ଯେତେବେଳେ ହସ୍ତାର୍ପଣ କଲେ, ଆତ୍ମା ଦତ୍ତ ହେଉଥିଲେ ବୋଲି ଲେଖା ଅଛି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମମାନଙ୍କର ମଣ୍ଡଳୀମାନଙ୍କ ମଧ୍ୟରେ ଲୋକମାନେ ସୁସମାଚାର ପାଇଛନ୍ତି, ଅର୍ଥାତ୍ ପବିତ୍ର ଆତ୍ମା ସେମାନଙ୍କ ମଧ୍ୟରେ ବାସ କରୁଛନ୍ତି। ସେମାନେ ମଧ୍ୟ ଡୁବନ ପାଇଛନ୍ତି, ଜଳରେ ବାପ୍ତିସ୍ମ ନେଇଛନ୍ତି, କିନ୍ତୁ ପ୍ରେରିତମାନେ ଯେଉଁ ପଦକ୍ଷେପ ନେଉଥିଲେ, ସେଇଟା ଅନେକଙ୍କ ପାଖରେ ପଦକ୍ଷେପ ନିଆଯାଇ ନାହିଁ। କାରଣ ପ୍ରେରିତମାନେ ଦେଖୁଥିଲେ, ଯେଉଁମାନେ ବାକ୍ୟ ଗ୍ରହଣ କଲେ ଏବଂ ଯେଉଁମାନେ ବାପ୍ତିଜିତ ହେଲେ, ସେମାନେ ଯେମିତି ପବିତ୍ର ଆତ୍ମା ପାଇବେ, ଅର୍ଥାତ୍ ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ ପାଇବେ, ସେଥିପାଇଁ ସେମାନେ ହସ୍ତାର୍ପଣ କରୁଥିଲେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ମଣ୍ଡଳୀମାନଙ୍କର ମଧ୍ୟ ଏହି ସେବା କାର୍ଯ୍ୟର ଆବଶ୍ୟକତା ରହିଛି। ହସ୍ତାର୍ପଣ କରିବା ଦ୍ୱାରା କ'ଣ ହୁଏ? ବିଶ୍ୱାସୀମାନେ ଅଧିକ ଶକ୍ତିଯୁକ୍ତ ହୁଅନ୍ତି, ବିଶ୍ୱାସୀମାନେ ସାହସ ପ୍ରାପ୍ତ ହୁଅନ୍ତି, ବିଶ୍ୱାସୀମାନେ ଯୀଶୁଙ୍କ ପାଇଁ ସାକ୍ଷୀ ହୁଅନ୍ତି। ବିଶ୍ୱାସୀମାନେ କେବଳ ଗୋଟିଏ ନଗରରେ ରୁହନ୍ତି ନାହିଁ। ବିଶ୍ୱାସୀମାନେ ବିଭିନ୍ନ ନଗରକୁ ଯାଇକି, ବିଭିନ୍ନ ଗ୍ରାମକୁ ଯାଇକି, ବିଭିନ୍ନ ଗଳିକନ୍ଦିକୁ ଯାଇକି ଯୀଶୁଙ୍କ ପାଇଁ ସାକ୍ଷୀ ହେବା ପାଇଁ ଆରମ୍ଭ କରିବେ। ତ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁ ଯୀଶୁ ସେଦିନ ଯେଉଁ କଥା କହିଲେ, ତାହା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଏଇ ବାକ୍ୟକୁ ନେଇକି ପ୍ରଭୁ ଯୀଶୁ ମଧ୍ୟ ଯୋହନ 7 ଅଧ୍ୟାୟ 37 ପଦରେ କହନ୍ତି, ବିଶ୍ୱାସୀମାନେ କି ପ୍ରକାର ଭାବରେ ପବିତ୍ର ଆତ୍ମା ପ୍ରାପ୍ତ ହେବେ। ପ୍ରଭୁ ଯୀଶୁ ଗୋଟେ କଥା କହୁଛନ୍ତି, ଶେଷ ଦିନ ଅର୍ଥାତ୍ ପର୍ବର ପ୍ରଧାନ ଦିନ ଯୀଶୁ ଠିଆ ହୋଇ ଉଚ୍ଚସ୍ୱରରେ କହିଲେ, କେହି ଯଦି ତୃଷିତ ହୁଏ, ତେବେ ସେ ମୋ ନିକଟକୁ ଆସି ପାନ କରୁ। ଯେ ମୋ ଠାରେ ବିଶ୍ୱାସ କରେ, ଧର୍ମଶାସ୍ତ୍ରର ଉକ୍ତି ପ୍ରମାଣେ ତାହାର ଅନ୍ତରରୁ ଜୀବନ୍ତ ଜଳସ୍ରୋତ ପ୍ରବାହିତ ହେଉଥିବ। ତାହାଙ୍କଠାରେ ବିଶ୍ୱାସକାରୀମାନେ ଯେଉଁ ଆତ୍ମା ପାଇବାକୁ ଯାଉଥିଲେ, ତାହାଙ୍କ ବିଷୟରେ ସେ ଏହା କହିଲେ, କାରଣ ଯୀଶୁ ସେ ପର୍ଯ୍ୟନ୍ତ ମହିମା ପ୍ରାପ୍ତ ହୋଇନଥିବାରୁ ଆତ୍ମା ପ୍ରଦତ୍ତ ହୋଇନଥିଲେ। ଦେଖନ୍ତୁ, ପ୍ରଭୁ ଯୀଶୁ ଡାକୁଛନ୍ତି, ଯିଏ ତୃଷିତ ମୋ ନିକଟକୁ ଆସୁ ଆଉ ସେ ପାନ କରୁ। ସେ ପର୍ଯ୍ୟନ୍ତ ପବିତ୍ର ଆତ୍ମା ଦତ୍ତ ହୋଇନଥିଲେ। ତାର ଅର୍ଥ ଯୋଉ ଜୋଏଲ ଯୋଉଟା ପ୍ରତିଜ୍ଞା କରିଥିଲେ, ଯୋଏଲ ଭାବବାଦୀ ମାଧ୍ୟମରେ ପରମେଶ୍ୱର ଯେଉଁ ବିଷୟ ପ୍ରତିଜ୍ଞା କରି କହିଥିଲେ, ଶେଷ କାଳରେ ଆମେ ଆତ୍ମା ଢାଳିବା, ତାହା ସଫଳ ହେଇନଥିଲା। କିନ୍ତୁ ଯୀଶୁ ଯେତେବେଳେ ମହିମା ପ୍ରାପ୍ତ ହେଲେ ସ୍ୱର୍ଗାରୋହଣ କଲା ପରେ, ତାପରେ ତାହା ଘଟିଗଲା। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ପ୍ରଭୁ ଆମମାନଙ୍କ ଜୀବନରେ କିଛି ମହତ୍ କର୍ମ କରିବା ପାଇଁ ଯାଉଛନ୍ତି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣ ଆଜି ବାକ୍ୟ ଗ୍ରହଣ କରିଛନ୍ତି କି? ଆପଣ ଆଜି ଜଳରେ ଡୁବଣ ନେଇଛନ୍ତି କି? ଯଦି ନେଇଛନ୍ତି, ଆପଣଙ୍କ ପାଇଁ ଆଉ ଗୋଟିଏ ସେବା କାର୍ଯ୍ୟ ଆବଶ୍ୟକ ପଡ଼ୁଛି, ତାହା ହେଉଛି ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ। ଆପଣ ଯଦି ପବିତ୍ର ଆତ୍ମାରେ ପ୍ରଥମ ଥର ପାଇଁ ପୂର୍ଣ୍ଣ ହେଇନାହାନ୍ତି, ପ୍ରଥମ ଥର ପାଇଁ ପୂର୍ଣ୍ଣ ହେଇ ଆପଣ ଯଦି ଅନ୍ୟାନ୍ୟ ଭାଷାରେ କଥା କହିନାହାନ୍ତି, ତେବେ ଆଜି ଆପଣ ପୂର୍ଣ୍ଣ ହେଇପାରିବେ। ଆପଣଙ୍କର ତୃଷା ଉପରେ ସବୁ ନିର୍ଭର କରୁଛି, ଆପଣଙ୍କର ବିଶ୍ୱାସ ଉପରେ ସବୁ ନିର୍ଭର କରୁଛି। ପ୍ରଭୁ ଏହି ଶିକ୍ଷା ଉପରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ତୁମକୁ ଧନ୍ୟବାଦ କରୁଛୁ, ତୁମରି ପ୍ରେମ ପାଇଁ ଧନ୍ୟବାଦ କରୁଛୁ, କାରଣ ତୁମରି ପ୍ରତିଜ୍ଞା ଆମମାନଙ୍କ ପାଇଁ ରହିଛି। ତୁମେ ଆମମାନଙ୍କୁ ଶକ୍ତିଯୁକ୍ତ କରିବା ପାଇଁ ପବିତ୍ର ଆତ୍ମାଙ୍କୁ ପଠେଇଛ ପ୍ରଭୁ ପେଣ୍ଟିକଷ୍ଟ ଦିବସରେ। ଆଉ ତାପରେ ଆମେ ଦେଖିପାରୁଛୁ ପ୍ରଭୁ, ଲୋକମାନେ ପବିତ୍ର ଆତ୍ମା ପ୍ରାପ୍ତ ହେଉଛନ୍ତି, ବାପ୍ତିଜିତ ହେଉଛନ୍ତି, ନୂତନ ନୂତନ ଭାଷାରେ କଥା କହୁଛନ୍ତି, ଶକ୍ତିଯୁକ୍ତ ହେଉଛନ୍ତି, ଯଦ୍ୱାରା ସେମାନେ ସାକ୍ଷୀ ହେଉଛନ୍ତି। ଆଜି ଆମମାନଙ୍କୁ ମଧ୍ୟ ତୁମେ ସେ ପ୍ରକାର ଭାବରେ ପବିତ୍ର ଆତ୍ମାରେ ଶକ୍ତିଯୁକ୍ତ କର, ଯଦ୍ୱାରା ଆମେ ପବିତ୍ର ଆତ୍ମାଙ୍କୁ ଗ୍ରହଣ କରିପାରିବୁ ଏବଂ ମାନେ ଦିନକୁ ଦିନ ଆତ୍ମାଙ୍କ ଶକ୍ତିରେ ଶକ୍ତିଯୁକ୍ତ ହୋଇ ତୁମରି ପାଇଁ ସାକ୍ଷୀ ହେବୁ। ତୁମେ ସାହାଯ୍ୟ କର ବୋଲି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ।